Hey guys, welcome back my YouTube channel Odia Vlogs. ତ ସାଙ୍ଗମାନେ, ଆଜି ଆମେ ଆସିଛୁ କୋଲାବ ଡ୍ୟାମ୍। ଏଇଟା ହେଉଛି କୋରାପୁଟରେ, ଠିକ୍ ଅଛି, କୋରାପୁଟରେ କୋଲାବ ଡ୍ୟାମ୍। ତ ୟା ନାଁଟା ତ ଠିକ୍ସେ ମୁଁ କହିପାରୁନି, ହେଲେ ଆମେ ଆସିଛୁ ଆଜି ଏଇ ଡ୍ୟାମ୍କୁ ବୁଲିବାକୁ। ଏମିତି ଆସିବାର ନଥିଲା, ଆମେ ଇନଷ୍ଟା ଭିଡ଼ିଓ କରୁଥିଲୁ, ଆସିଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଆପଣ ଦେଖୁଥିବେ କେଉଁ ଭଳିଆ ପିନ୍ଧିକି ଆମେ, ହଁ, ସମ୍ବଲପୁରୀ ଗେଟଅପ୍ ନେଇକି ଆମେ ଇନଷ୍ଟା ଭିଡ଼ିଓ କରିବାକୁ ଆସିଥିଲୁ, ବଟ୍ ଇଆଡ଼େ ଆସିବାର ନଥିଲା। ହେଲେ ଜଣେ କହିଲେ ସାଙ୍ଗ କି ଇଆଡ଼େ କୋଲାବ ଡ୍ୟାମ୍ ଅଛି, ତ ବହୁତ ପାଖରେ ବି ଏଇଠି ଥିଲା, ସେଥିପାଇଁ ପଳେଇ ଆସିଲୁ ବୁଲିବାକୁ। ତ ମୁଁ ବି କହିଲି ନାହିଁ, ଚାଲ ଗୋଟେ ଭ୍ଲଗ୍ ସୁଟ୍ କରିଦେବା। ଆଉ ହଁ, ତ ପ୍ରକୃତରେ ଆମେ ଇନଷ୍ଟା ଭିଡ଼ିଓ ହିଁ ସୁଟ୍ କରିବାକୁ ଆସିଥିଲୁ, ଇଆଡ଼େ ଆସିବାର ନଥିଲା।
ଆସିହବନି।
ତ ଆସୁ ଆସୁ ହେଇଗଲା, ଭ୍ଲଗ୍ଟା ବି ବନଉଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଡ୍ୟାମ୍ ଦେଖେଇବି, ଆଉ ଯେଉଁଠି ପାୱାର, ଏଠି ଯେଉଁ ପାୱାର ଯେଉଁଠି ମାନେ କ'ଣ ହେଉଛି, ମାନେ ବିଦ୍ୟୁତ ଯେଉଁଠି ଉତ୍ପନ୍ନ ହେଉଛି, ସେଇଠିକି ନେଇକି ଯିବି। ଆଉ ବହୁତ ବହୁତ ଜାଗା ଆପଣଙ୍କୁ ଦେଖେଇବି। ବହୁତ ନାହିଁ ତ, ତିନି ଚାରିଟା ଜାଗା ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି। ତ ସେଇ ଜାଗାକୁ ଆପଣମାନଙ୍କୁ ନେଇକି ଯିବି, ଆପଣ ଦେଖିବେ ଆଉ ବହୁତ ମଜା ଆସିବ ଭିଡ଼ିଓରେ। ତ ବନି ରହନ୍ତୁ ଭିଡ଼ିଓରେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି
ପ୍ରେସ୍ କରିଦିଅନ୍ତୁ।
ତ ଚାଲନ୍ତୁ ବୁଲିବା ଡ୍ୟାମ୍। ଆପଣ ଏପଟେ ତ ଦେଖିପାରୁଥିବେ, ଏପଟେ ଅଛି ନଦୀଟା, ଠିକ୍ ଅଛି, ଏପଟେ ନଦୀଟା ଅଛି। ତ ମୁଁ କହିଲି ଏପଟେ ପାଖରେ ଆନି ହାତକୁ କଷ୍ଟ ହେଉଛି, ତଥାପି ଦେଖାଉଛି। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ନଦୀଟା ଅଛି, ଜାଲି ବି ଦିଆଯାଇଛି। ଆଉ ଏପଟେ ଦେଖେଇ ଦେଉଛି, ଏପଟେ ପୁରା ବନ୍ଧ ଫନ୍ଧ ଟାଇପ୍ର ଦେଇ ଦେଇଛନ୍ତି, ଠିକ୍ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଯେଉଁଠି ବିଦ୍ୟୁତ ଉତ୍ପନ୍ନ ହେଉଛି, ସେଇ ଜାଗାକୁ ଯିବା। ମାନେ ଗୁମ୍ଫା ତଳେ ତଳେ କହୁଛନ୍ତି କି ପାଣି ଯାଉଛି, ସେପଟେ ବିଦ୍ୟୁତ ଉତ୍ପନ୍ନ ହେଉଛି, ତ ସେଇଠିକି ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ସେଇ ଜାଗା ପାଖାପାଖି ହେଇଗଲୁଣି। ତ ଏପଟେ ଗୋଟେ ରୁମ୍ ଅଛି, ରୁମ୍ ଭିତରେ ଟିକେଟ୍ ହୁଏ, ହେଲେ ଏବେ ଟିକେଟ୍ କାଉଣ୍ଟର ବନ୍ଦ ଅଛି। ଏଇଠି ଟିକେଟ୍ ହୁଏ, ଠିକ୍ ଅଛି, ଯିବା ପାଇଁ ବି ଟିକେଟ୍ ହୁଏ, ହେଲେ ଏବେ ଟିକେଟ୍ ଫିକେଟ୍ ବନ୍ଦ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏପଟେ ତଳକୁ ଯିବାକୁ ପଡ଼ିବ, ତଳକୁ ଯାଇକି ଯିବା। ଅନ୍ୟ ଏପଟେ ଆସ। ତ ବର୍ତ୍ତମାନ ମୁଁ ଧୀରେ ଧୀରେ କରି ତଳକୁ ପଳାଉଛି ଆଗ। ତ ଆପଣଙ୍କୁ ତଳକୁ ଯାଇକି ଦେଖାଉଛି ଜାଗାଟା। ଏ ତ ବହୁତ ଖତରନାକ ହେଇଛି ଯିବା ପାଇଁକା, ମାନେ ଛୋଟିଆ ଛୋଟିଆ ସିଡ଼ି ହେଇଛି, ଡର ଲାଗୁଛି ଯିବା ପାଇଁକି। ଦେଖିକି ଆସ। ତ ସାଙ୍ଗମାନେ, ଆମେ ତ ସେଇ ଜାଗାକୁ ଯାଇନୁ ଯେଉଁଠି ବିଦ୍ୟୁତ ଉତ୍ପନ୍ନ ହେଉଛି, ହେଲେ ଏବେ ଆଉ ଗୋଟେ ନୂଆ ଜାଗାକୁ ଆସିଛୁ ହେରି। ମାନେ ଯାଉଥିଲୁ ସେଇ ଜାଗାକୁ, ହେଲେ ବାଟରେ ଏଇ ଜାଗାଟା ପଡ଼ୁଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ କେତେ ପଥର ଏଠି ଗଦା ହେଇଛି, ମାନେ ଏସବୁ ଫୁଲ୍ ହେଇଯାଏ ଯେତେବେଳେ ବର୍ଷା ହୁଏ। ଆଉ ଏଇଟା ତ ଖରା ଦିନ, ଆପଣ ଜାଣିଥିବେ। ତ ଏବେ ତ ଡ୍ୟାମ୍ରେ ପାଣି ନାହିଁ, ଅଳ୍ପ ପାଣି ଅଛି, ଠିକ୍ ଅଛି। ଆଉ ଆମର ଏଇ ଭାଇ ଜଣେ ଯାଇକି ବୁଲୁଛନ୍ତି, ଦେଖ ଏପଟେ ଗୋଡ଼ ବି ପଶି ଯାଉଛି, ଦେଖ ତାଙ୍କ ଗୋଡ଼ ବି ପଶି ଯାଉଛି ଚାଲିଲା ବେଳେ। ଅନି ବି ଯାଉଛନ୍ତି। ଅନି ଯାଉନି, ତମେ ପହଁରା ଜାଣିନ, ଯାଉନି। ଦେଖ ଦୁଷ୍ଟ ବାଳକ ନାଇଁ, ଦୁଷ୍ଟ ବାଳିକା ଯାଉଛି ମୋ କଥା ନ ଶୁଣି। ପଳେଇ ଆସ। ତ ସେପଟେ ଆମ ଦିଦି ସେପଟେ ହାତ ଟେକିକି କାଉ ଭଳିଆ ହେଉଛନ୍ତି, ସେ ଫଟୋ ଉଠେଇବାକୁ ଜିଦ୍ କଲାଣି। ତ ସାଙ୍ଗମାନେ, ଆଉ ଏପଟେ ପଛପଟର ଭ୍ୟୁ ଦେଖେଇବି ନା, ତ ଆପଣ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଭାବୁଛି ଆଗ ଗୋଟେ ଭ୍ୟୁ ନେଇଯିବି, ଆଉ ଭ୍ୟୁଟା ନେଇକି ପକେଇବି, ଆପଣ ଦେଖିବେ କେତେ ମସ୍ତ ଲାଗୁଛି। ମାନେ ଲାଇଟ୍ ବି ଫୋନ୍ର ଏତେ ବି ଦେଖାଯାଉନି, ଖରା ହେଉଛି ବହୁତ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଡ୍ୟାମ୍ଟା। ତ ମୁଁ ବୁଲି ବୁଲି ସବୁ କ'ଣ କ'ଣ ଆପଣଙ୍କୁ ଦେଖେଇବି, ଆପଣ ବନି ରୁହନ୍ତୁ ଭିଡ଼ିଓରେ। ସାଙ୍ଗମାନେ, ଏ ଜାଗାଟା ତ ଆପଣଙ୍କୁ ମୁଁ ଦେଖେଇଦେଲି। ବର୍ତ୍ତମାନ ଯିବା ଯେଉଁଠି ବିଦ୍ୟୁତ ଉତ୍ପନ୍ନ ହେଉଛି। ସିଓର ସାଙ୍ଗମାନେ, ସେଇଠିକି ହିଁ ଯିବା। ତ ମୁଁ ଆପଣଙ୍କ ସହିତ କଥା ହେଇ ଏପଟେ ଆସିଲିଣି ଯେଉଁପଟେ ବାଟ ନାହିଁ, ଠିକ୍ ଅଛି। ତ ପୁଣି ତଳକୁ ଯିବାକୁ ପଡ଼ିବ ମୋତେ, ସେପଟେ ବାଟ ନାହିଁ, ଏପଟେ ତଳକୁ ଓହ୍ଲେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯିବି ଯେଉଁଠି ବିଦ୍ୟୁତ ଉତ୍ପନ୍ନ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ସାଙ୍ଗମାନେ, ଏଇଟା ହେଲା ଉପର କୋଲାବର ଡ୍ୟାମ୍ର ଯେଉଁଠି ତଳେ ତଳେ ପାଣି ଯାଉଛି, ପାହାଡ଼ ତଳେ ତଳେ। ସାଙ୍ଗମାନେ, ଏଇଠି ଦେଖ, ଏଇ ତଳେ ତଳେ ପାଣି ଯାଉଛି।
ଯାଇକି ସେପଟେ ବାହାରୁଛି, ପୁରା ପାହାଡ଼ ସେପଟେ ବାହାରୁଛି, ସେପଟେ କରେଣ୍ଟ ବାହାରୁଛି, ଏପଟେ କରେଣ୍ଟ ବାହାରୁନି ମନା କଲେ। ଏପଟେ ଖାଲି ତଳେ ତଳେ ପାଣି ଯାଉଛି ଦେଖ। ତ ବହୁତ ବଡ଼ ଜାଗା ହେଇଛି, ମାନେ ଡର ଲାଗୁଛି, ବହୁତ ଗଭୀର ଅଛି। ଫୋନ୍ ପଡ଼ିଯିବ ମାନେ ଆଉ ମିଳିବନି ମୋତେ। ଆଉ ଏଇଟା ହେଲା ଡ୍ୟାମ୍ଟା, ଡ୍ୟାମ୍ ନୁହଁ, ମାନେ ଏଇପଟେ ତଳେ ତଳେ ପାଣି ଯାଉଛି, ପାହାଡ଼ ତଳେ ତଳେ। ତ ବହୁତ ହି ବଢ଼ିଆ ଜାଗା ହେଇଛି, ଆପଣ ଥରେ ଆସନ୍ତୁ କେବେ କୋରାପୁଟ ଆସିଲେ ଏଇ ଜାଗାକୁ, ମାନେ ଭୁଲିବେନି କେବେ ଦେଖିବା ପାଇଁକା। ଦେଖନ୍ତୁ, ଏଇ ତଳେ ତଳେ ପାଣି ଯାଉଛି। ତ ବହୁତ ଭୟ ଲାଗୁଛି ଫୋନ୍ ଦେଖିବାକୁ, କାହିଁକିନା ଯଦି ବି ବାଇଚାନ୍ସ ପଡ଼ିଯିବ ତ ମୋ ଫୋନ୍ ପୁରା ଡୁବିଗଲା, ଆଉ ମିଳିବନି। ତ ଗୋଟେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ମାନେ ଯିବାକୁ ହିଁ ଇଚ୍ଛା ହେଉନି ଆସିବାକୁ, ମାନେ ଆସିଲେ ଯିବାକୁ ଇଚ୍ଛା ହେଉନି। ତ ମୁଁ ବି କ'ଣ କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ତ କିଛି ନାହିଁ, ମାନେ ଯଦି ଅଧିକ ପାଣି ହୁଏ ତ ଏପଟେ ଏପଟେ ଯାଏ। ଏଇଠି ଗୋଟେ ମିଟର ବି ଅଛି, ସେଇଠି ଦେଖନ୍ତୁ ପାଣି ମାପିବା ପାଇଁ। ତ ଇଏ ଆସିକି ମୋତେ ଡାଇରେକ୍ଟ ପ୍ରପୋଜ୍ କଲାଣି, "I love you."
I love you.
I love you too. ତ ମୋତେ ଫୁଲ ଆଣିକି I love you କହୁଛି। ଆଉ
କଷ୍ଟ ତୋଳିଛି।
Thank you, thank you. ତ ଆଉ କେତେ ଥର ମ୍ୟାରେଜ୍ କରିବ କି?
ହଜାର ଥର।
ହଜାର ଥର?
ହଁ। ଦିଦି ଆମର ଦେଖ ଗଛ ଉପରେ ଚଢ଼ିଗଲେଣି, ଟିକେ ବ୍ୟାକ୍ କ୍ୟାମେରା ଦେଖି ଦଉନ।
ଦିଦି ଆମର ସେପଟେ ଗଛ ଉପରେ ବସିଛନ୍ତି ଯାଇକି ସେଇ ଗଛରେ। ତ ସମସ୍ତେ ଏନ୍ଜୟ କରିବାରେ ଲାଗିଛନ୍ତି। ଫଟୋ ଉଠେଇବା?
ହୁଁ।
ସିଓର? ଇଏ ଖାଲି ଫଟୋ ଉଠେଇବ ବୋଲି ମୋ ମୁଣ୍ଡ ପାଗଳା କରିସାରିଲାଣି।
ଭିଡ଼ିଓ ତ କରିହଉନି, କାହିଁକିନା ଏଠି ନେଟ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଫଟୋ ଉଠେଇକି କାମ ଚଳେଇବା ଆଉ।
ଇନଷ୍ଟାରେ ସାଙ୍ଗମାନେ ଭିଡ଼ିଓ ବନେଇ ହେଉନି। ଏଠି ପୁରା ଦୁଇଟା ଯାକ ମାନେ ଏୟାରଟେଲ୍ ଜିଓ ଛକି ପଡ଼ିକି ଅଛି, ତ ଜମା ଭିଡ଼ିଓ ବନେଇ ହେଉନି, ଇନଷ୍ଟା ହିଁ ଅନ୍ ହେଉନି। ତ କ'ଣ କରିବି ଭାଇ, ଟେନସନ୍ ଲାଗିଲାଣି। ଯେଉଁ କାମ ପାଇଁ ଆସିଥିଲି ସେ କାମ ହେଲାନି। ଇନଷ୍ଟା ଭିଡ଼ିଓ ଅଲଗା ଜାଗାରେ ବନେଇ ଦେଇଛୁ, ହେଲେ ଏଠି ବନେଇ ପାଇଲୁନି। ହଉ ଛାଡ଼। ବର୍ତ୍ତମାନ ସାଙ୍ଗମାନେ ଆମେ ଯିବା ମେନ୍ ଡ୍ୟାମ୍ ପାଖକୁ, ଠିକ୍ ଅଛି? ତ ମୁଁ ଆର ଦୁଇ ଚାରିଟା ଫଟୋ ଉଠେଇ ଦିଏ, ତାପରେ ଆମେ ଯିବା ମେନ୍ ଡ୍ୟାମ୍ ପାଖକୁ। ତ ଆସିଲା ବେଳେ ଭିଡ଼ିଓ ବନେଇ ପାରିନି, କାହିଁକିନା ହଠାତ୍ କରି ଆସିଥିଲି। ତ ଫଟୋ ଉଠେଇବା ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ମେନ୍ ଡ୍ୟାମ୍ ପାଖକୁ, ଯେଉଁଠିକି ପାଣି ଯାଉଛି, ଠିକ୍ ଅଛି? ମାନେ ମେନ୍ ଡ୍ୟାମ୍ ଯେଉଁଟା, ସେଇଠିକି ଆସିଯାଇଛି। ତ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି ମେନ୍ ଡ୍ୟାମ୍ଟା। ଏଇଟା ହେଲା ମେନ୍ ଡ୍ୟାମ୍, ଠିକ୍ ଅଛି? ବାଟ ବି ଅଛି ଯିବା ପାଇଁକି, ହେଲେ କହୁଛନ୍ତି କି ପିଲା ଏଠି ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲେ, ସେଥିପାଇଁ ଏଇ ବାଟଟା ବନ୍ଦ ଅଛି, ଠିକ୍ ଅଛି? ତ ସିଆଡ଼େ ତ ଯାଇ ହେବନି, କିନ୍ତୁ ଯାଇଥିଲେ ବହୁତ ହି ମଜା ଆସିଥାନ୍ତା ସିଆଡ଼େ।
ସେଠି ପାଣି
ହେଲେ ଯାଇ ହେବନି। ପାଣି ତଳେ ତଳେ ଯାଉ, ଯେଉଁ ମସ୍ତ ଲାଗିଥାନ୍ତା ଦେଖିବାକୁ, ହେଲେ ଆମ ମାନେ କ'ଣ କିସ୍ମତ ଖରାପ, ଭାଗ୍ୟ ଖରାପ, ଯାହା ବି କହିବେ।
ଭାଗ୍ୟ ଖରାପ।
ତ ଅନି, ତମକୁ ଏଠି ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଇଚ୍ଛା ହେଉଛି ରହିବା ପାଇଁ। ସନ୍ଧ୍ୟା ଟାଇମ୍ ମାନେ 4ଟା 5ଟା ଟାଇମ୍, 4ଟା କିମ୍ବା 3ଟା ଟାଇମ୍ ହେଇଥାନ୍ତା, ଛାଇ ଟିକେ ଥାନ୍ତା, ଭଲ ଲାଗିଥାନ୍ତା, କେତେ ଥଣ୍ଡା ପବନ ଦେଇଥାନ୍ତା।
ତ ବର୍ତ୍ତମାନ ଗୋଟେ ଗୋଟେ କିମ୍ବା 12ଟା ହେଇଛି, ଆମେ ଆସି ବୁଲୁଛୁ, ମାନେ ବହୁତ ଜୋରରେ ଖରା ହେଉଛି।
ଖରାରେ।
ଆମର ଆସିବାର ନଥିଲା, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ଆସିବାର ନଥିଲା, ଏମିତି ଆସି ଯାଇଛୁ ତ ବୁଲିବା, ଆଉ ଟିକେ ବୁଲି ଦେଇ ପଳେଇବା ଆଉ କ'ଣ। ତ ପଛପଟେ ବି ଦେଖେଇ ଦେଉଛି ଭ୍ୟୁଟା, ବହୁତ ହି ମସ୍ତ ଭ୍ୟୁ ଏଠି ଆସୁଛି। ମାନେ ଆସିଲେ ଆଉ ଯିବାକୁ ବି ଇଚ୍ଛା ହେଉନି, ଠିକ୍ ଅଛି? ଖାଲି ବୁଲିବାକୁ ଇଚ୍ଛା ହେଉଛି। ମାନେ ଏଠି କହୁଛନ୍ତି କୁମ୍ଭୀର ବି ଅଛି।
କେତେ ବଡ଼ ମାନେ ଡ୍ୟାମ୍ଟା।
ବଡ଼ ଡ୍ୟାମ୍ଟା ନା, ବହୁତ ବଡ଼ ଡ୍ୟାମ୍। ଏଇଟା ହେଲା ଉପର କୋଲାବ କୋରାପୁଟ ଡ୍ୟାମ୍, ଠିକ୍ ଅଛି? ତ କୋରାପୁଟ ଆସିଲେ ଏଇଟାକୁ ଜମା ବି ମିସ୍ କରିବେନି, ନହେଲେ ଆମ ଭିଡ଼ିଓ ଦେଖିକି ଭାବିବେ କି ହଁ, କୋରାପୁଟ ଯାଇଥିଲି, ସେ ଡ୍ୟାମ୍ ବୁଲିନି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଦେଖିବା ଆଉ କେଉଁଠି ଯଦି କିଛି ଜାଗା ଥିବ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ସିଧା ଭିଡ଼ିଓଟାକୁ କଟ୍ କରିକି ସିଧା ଆମେ ପଳେଇବୁ, କାହିଁକିନା ବହୁତ ଜୋରେ ଭୋକ ହେଲାଣି।
ଚାଲନ୍ତୁ ଯିବା ଏବେ।
ସକାଳେ ଯାହା ଖାଇଥିଲୁ, ଆସିକି ତ ବୁଲୁଛୁ ବୁଲୁଛୁ ଆଉ। ତ ଭିଡ଼ିଓଟା ମୁଁ ଜଷ୍ଟ ବନେଇଦେଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଫ୍ରେଣ୍ଡ, ସେ ଯେଉଁ ଡ୍ୟାମ୍ଟା ମୁଁ ଆପଣଙ୍କୁ କହୁଥିଲି, ତ ଡ୍ୟାମ୍ଟା ଏବେ ଟିକେ ଟିକେ ଦେଖାଯାଉଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ଜୁମ୍ କରିକି ଦେଖାଇ ଦେଉଛି, ଠିକ୍ ଅଛି? ଏତେ ବି ଦେଖାଯାଉନି, ହେଲେ ମୁଁ ଗଛପତ୍ର ଭିତରେ ଜୁମ୍ କରିକି ଆପଣଙ୍କୁ ଦେଖାବାକୁ ଚେଷ୍ଟା କରିବି। ଯଦି ଦେଖାଯିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଏଇଟା ହେଲା ସେ ଡ୍ୟାମ୍। ଦେଖନ୍ତୁ, ଏଇଟା ହେଲା ସେ ଡ୍ୟାମ୍ର ମୁହଁଟା। ମୁଁ ଆପଣଙ୍କୁ ଜଷ୍ଟ ସାଇଡ଼୍ରୁ ଦେଖେଇଥିଲି ଡ୍ୟାମ୍ଟା, ହେଲେ ଏଇଟା ହେଉଛି ତା ମୁହଁ। ମୁଁ ଆଉ ଏବେ ଜୁମ୍ କରିକି ଦେଖାଉଛି। ତ ଏଇଟା ହେଲା ସେ ଡ୍ୟାମ୍। ତ ବହୁତ ବଢ଼ିଆ ଲାଗୁଛି ଡ୍ୟାମ୍ଟା। ତ ରିଏଲ୍ ଆଖିରେ ଭଲ ଦେଖାଯାଉଛି, କ୍ୟାମେରାରେ ଏତେ ଦେଖାଯାଉନି, କାହିଁକିନା ଶସ୍ତା ବାଲା ଫୋନ୍, ସେଥିପାଇଁ ଭଲସେ ଦେଖାଯାଉନି। ତ କେତେ ଦୂରରେ ଅଛି ଦେଖନ୍ତୁ।
ତଥାପି ଯେତିକି ଦେଖାଯାଉଛି ଠିକ୍ ଦେଖାଯାଉଛି।
ଠିକ୍ ଦେଖାଯାଉଛି ତ?
ହଁ।
ଅନି ମ୍ୟାଡ଼ାମ୍ କହୁଛନ୍ତି ଠିକ୍ ଦେଖାଯାଉଛି। ତ ଏଇଟା ହେଲା ସେ ଡ୍ୟାମ୍।
ମୋର ଭାରି ଇଚ୍ଛା ଥିଲା ଏଇଟା ପାଖରୁ ଦେଖିବା ପାଇଁ, ଫଟୋ ଉଠେଇବା ପାଇଁ ଭାରି ଇଚ୍ଛା ଥିଲା।
ଭାରି ଇଚ୍ଛା ଥିଲା?
ହୁଁ।
ତ ଅନି କହୁଛନ୍ତି ଭାରି ଇଚ୍ଛା ଥିଲା ସେ ଡ୍ୟାମ୍କୁ ଯିବା ପାଇଁକା, ହେଲେ ତାଙ୍କ କିସ୍ମତ ଖରାପ।
ହଉ ଚାଲ, ତମେ ପୁରା ବିଲେଇ ପରିକା ଦେଖାଯାଉଛ।
କାହିଁକି?
ଖରାରେ ମୁହଁଟା ଖରା ପଡ଼ିକି ସେଭଳିଆ ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ସେଇଟା ହେଲା କ୍ୟୁଟ୍ କ୍ୟୁଟ୍ ଠେକୁଆ।
କ୍ୟୁଟ୍ ହେଇଛି। ଏଇଠି ପାଖରେ ଗୋଟେ ଅଛି।
ତ ପାଖରେ ଦେଖ, ମୁହଁ ବାହାର କରୁଛି, କାମୁଡ଼ି ଦେବ ଦେଖିକି। ତ ବହୁତ ସାରା ଠେକୁଆ ଅଛନ୍ତି ଏଇଠି, ଦେଖିପାରୁଥିବେ ଆପଣ। ତ ଏମାନଙ୍କୁ ଏଇ ଡ୍ୟାମ୍ରେ ରଖିଛନ୍ତି। ଏଇଠି ଗୋଟେ ଗଛ ଅଛି, ଏଇଠି ଦେଖୁଛନ୍ତି। ତ ସେ ଗଛ ତଳେ ଟିକେ ପୁରା ଜାଲି ଘେର ଦିଆହେଇଛି।
ଘର ହେଇଠି ଦେଖ।
ତା ଭିତରେ ଅଛନ୍ତି। ଆଉ ତାଙ୍କର ଛୋଟିଆ ରୁମ୍ଟେ ଅଛି, ବେଡ଼ରୁମ୍, ଛୋଟିଆ ବେଡ଼ରୁମ୍ଟା ସେଇଠି ଅଛି। ତ ସେଇଠି ସବୁ ଶୋଉଛନ୍ତି, ଗୁଡ଼ାଏ ଶୋଇଛନ୍ତି ତଳେ, ଆଉ ଏଇଠି ଗୁଡ଼ାଏ ଆସିକି ଖାଉଛନ୍ତି, ଖେଳୁଛନ୍ତି ଏଇଠି। ସେ ଫୁଲ ଖାଇବନି, ଦିଅନି ତାକୁ, ତା ଦେହ ଖରାପ ହେଇଯିବ। ଖାଇଦଉଛି ଲୋ ମା, ସବୁ ଖାଇଦଉଛି, ଫୁଲ ଫୁଲ ସବୁ ଖାଇଦଉଛି। ଆଉ ମୁଁ ତା ମୁଣ୍ଡରେ ହାତ ଦିଏ।
ଏଇ ଗୋଟେ ବ୍ଲାକ୍ କଲର ଆଇଲା।
ବ୍ଲାକ୍ କଲର୍ ଠେକୁଆ ଗୋଟେ ଆସିଲା ଅନି, ଦେଖ ତାକୁ ହାତ ମାରୁଛି।
ଦିଟା ଭଳିଆ।
ୱାଓ, କିଛି କରୁନାହାନ୍ତି ତ, ବହୁତ ଶାନ୍ତଶିଷ୍ଟ ଅଛନ୍ତି। ଇଚ୍ଛା ଅଛି ଗୋଟାକୁ ଧରିକି ଘରକୁ ନେଇଯିବାକୁ। ତ ନେଲେ ଏଠି ସିକ୍ୟୁରିଟି ପୁରା ଗନ୍ ଧରି ଠିଆ ହେଇଛି, ଠୋଠା କରିଦେବ। ଠିକ୍ ଅଛି, ତ ବର୍ତ୍ତମାନ ଠେକୁଆ ଦେଖିବା ପଳେଇବା।
ନେ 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 ନେ। କେମିତି ଦୌଡ଼ୁଛନ୍ତି?
ତ ହେ ଫ୍ରେଣ୍ଡ, ସେଇଟା ଥିଲା ଆଜିର ଭ୍ଲଗ୍ରେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ bye bye, tata, see you.
Disco.